ଆଜିର ଭିଡ଼ିଓରେ ବ୍ଲାଉଜର ନେକ୍ ଡିଜାଇନ୍ ତିଆରି ଶିଖିବା। ପାଇପିନ୍ରେ ଆମେ ନେକ୍ ଡିଜାଇନ୍ ତିଆରି ଶିଖିବା। ଏଇଟା ଆମର ରେଡ଼ିମେଡ଼୍ ପାଇପିନ୍ ରହିଛି। ଦେଖନ୍ତୁ, ଦୁଇଟା ସିଲେଇ ଯାଇଛି। ପାଇପିନ୍ ସାଇଡ଼୍ରେ ଯେଉଁ ସିଲେଇ ଯାଇଛି, ତା ଉପରେ ସିଲେଇ କରିକି ଆପଣମାନେ ପାଇପିନ୍ ତିଆରି କରିବେ ନାହିଁ। ତିଆରି କଲେ କ'ଣ ହେବ ଅସୁବିଧା ଦେଖନ୍ତୁ। ଯେତେବେଳେ ସିଧା ପଟକୁ ପାଇପିନ୍କୁ ଆଣିବେ, ସେ ସିଲେଇଟା ଦେଖାଯିବ। ଏବେ ଲଗେଇବା କେମିତି ଜାଣିବା ଆମେ। ଏଇଟା ବ୍ଲାଉଜର ନେକ୍ ରହିଛି। ତ ଏଇଭଳି ଭାବରେ ସିଧା ପଟେ ଏମିତି ରଖିଲି। ପାଇପିନ୍ର ପଟିକୁ ଏକ୍ସଟ୍ରା ଆଗକୁ କିଛି ବାହାର କରିନେବା। ତ ସିଲେଇ ମାର୍ଜିନ୍ ଏଠାରେ ବାହାର କରିକି ଆମେ ସିଲେଇ ସୂତା ଭିତରକୁ ପକାଇବା, ନା କି ପାଇପିନ୍ ଉପରେ ପକାଇବା। ତ ଏଠାରେ ସିଙ୍ଗଲ ପ୍ରେସର ଫୁଟ୍ ନେଇଯାଇଛି। ତ ଧୀରେ ଧୀରେ ଯେଉଁ ସେପ୍ରେ ଆପଣଙ୍କର ଡିଜାଇନ୍ ଥିବ, ସେଇ ସେପ୍ରେ ପାଇପିନ୍କୁ ବୁଲେଇ ବୁଲେଇ ସିଲେଇ କରିବେ। ପାଇପିନ୍ ଉପରେ ଯେମିତି ନ ଚଢ଼େ ସିଲେଇ, ଧ୍ୟାନ ରଖିବେ। ତାପରେ ସିଲେଇ କରି ଆଣିଲେ ଦେଖନ୍ତୁ, ଏଠାରେ କାନ୍ଧ ପଟି ପାଖରେ ଆପଣମାନେ ମେଜରମେଣ୍ଟ କରିକି ସିଲେଇ କରିବେ। ତ ବେଳେବେଳେ କ'ଣ ହୁଏ ନା, ଆମର ସିଲେଇ ମାର୍ଜିନ୍ ଯେଉଁ କମ୍ ଅଧିକ ଯେତେବେଳେ ଦବେଇକି ସିଲେଇ ହେଇଯାଇଥାଏ, ତ ତା ଫଳରେ କି କାନ୍ଧ ପଟି ଛୋଟ ବଡ଼ ହୋଇଥାଏ। ତ ଆପଣମାନେ ଯଦି ମେଜରମେଣ୍ଟ କରିକି ଏଠାରେ କାନ୍ଧ ପଟି ସିଲେଇ ଲଗେଇବେ, ତ କାନ୍ଧ ପଟି ଆମର ସାଇଜ୍ ଭାବରେ ରହିବ। ଆପଣମାନଙ୍କର ଯେତେବେଳେ ସିଲେଇ କାମ ଅଭ୍ୟାସ ହେଇଯିବ, ତ ଆପଣମାନେ ମେଜରମେଣ୍ଟ ଆଉ କରିବାକୁ ପଡ଼ିବ ନାହିଁ। ତ ଏଠାରେ ଦେଖନ୍ତୁ, ଏକ୍ସଟ୍ରା ପଟିକୁ ଟିକେ ବାହାର କରିକି ଆମେ ଏମିତି ଫୋଲ୍ଡିଂ କରିକି ଏଠାରେ ସିଲେଇକୁ ଲକ୍ କରିନେବା। ଏଠାରେ କମ୍ପ୍ଲିଟ୍ ସରିଛି ଆମର ପାଇପିନ୍ର ସିଲେଇ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ସିଲେଇ ସରିଛି, ଓଲଟା ପଟେ। ଏବେ ସିଧା ପଟକୁ ଆଣିଲେ ଆମର ଏଇଭଳି ଭାବରେ ରହିବ। କେତେ ଫିନିସିଂ ଭାବରେ ଆମର ପାଇପିନ୍ ଲାଗି ସାରିଛି। ହେଲେ ଏବେ ସେକେଣ୍ଡ ସିଲେଇ କେମିତି ପକାଇବା ଦେଖନ୍ତୁ। ପାଇପିନ୍ ସାଇଡ଼୍ରେ ଆଉ ସିଲେଇ ପକାଇବା ନାହିଁ, ପାଇପିନ୍କୁ ଛାଡ଼ିକି ସିଲେଇ ପକାଇବା କେମିତି? ତ ଏଠାରେ ପାଇପିନ୍ ଯେଉଁ ଯାଇଛି, ତା ପଟି ଉପରେ ଯେମିତି ସିଲେଇ ରହିବ, ସେମିତି ଆମେ ସିଲେଇ ପକାଇବା। ତ ପୁରା ରାଉଣ୍ଡରେ ସିଲେଇ ପକାଇବା। ତା ପୂର୍ବରୁ ଆଉ ଗୋଟେ କଥା ଜାଣିବା। ତ ଏଠାରେ ଦେଖନ୍ତୁ, ବ୍ଲାଉଜର ଯେଉଁ ମାର୍ଜିନ୍ କାଢ଼ିକି ଆମେ ସିଲେଇ କରିଛେ ପଟି ସାଙ୍ଗରେ, ତ ଯଦି ବାହାରିକି ଏକ୍ସଟ୍ରା ରହୁଛି, ତାକୁ କିଛି କପଡ଼ା କାଟି ନିଅନ୍ତୁ, ସିଲେଇକୁ କାଟିବେନି। ତ ତାପରେ ଆପଣମାନେ ଛୋଟ ଛୋଟ କଟ୍ ଲଗେଇ ନେବେ। ତ କଟ୍ ଲଗେଇବେ କ'ଣ ପାଇଁ ନା, ଦେଖନ୍ତୁ, ପଟିକୁ ଲଗେଇବେନି, ତ ବ୍ଲାଉଜ ମାର୍ଜିନ୍କୁ ଏଠାରେ କଟ୍ ଲଗେଇବେ। ତ ଯେତେବେଳେ ଆମେ ପଟିକୁ ବୁଲେଇବା, ସିଲେଇ କରିବା, ତ ଭଲ ଭାବରେ ପଟି ବୁଲି ପାରିବ। ତ ଏଇଭଳି ଭାବରେ ଆମେ ପଟି ସାଇଡ଼୍ରେ ଗୋଟେ ସିଲେଇ ପକେଇବା। ଏବେ ଦେଖନ୍ତୁ, ଓଲଟା ପଟେ ଭଲ ଭାବରେ ସିଲେଇ ସରିଛି। ତାପରେ ବ୍ଲାଉଜକୁ ଭଲ ଭାବରେ ପ୍ରେସ୍ କରିନେବେ। ଆଜିର ଭିଡ଼ିଓରେ ପାଇପିନ୍ ଡିଜାଇନ୍ କମ୍ପ୍ଲିଟ୍ ସରିଛି। ଧନ୍ୟବାଦ।